ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବେଳଓଳି 5ଟା ବେଳେ। ମାନେ ଶୋଇକି ଉଠିଲିଣି, ମୁହଁ ଧୋଇକି ଆସିଛି, ସେଥିପାଇଁ ସିନ୍ଦୁର କି ବିନ୍ଦି କିଛି ନାହିଁ, କାହିଁକିନା ଏବେ ଟିକେ ବେଳ ଗଡ଼ିଗଲେ ସନ୍ଧ୍ୟା ଦେଇକି କଲୋନୀ ବାହାରିବି। ଆଉ ଟାଇମ୍ ହାତରେ ଥିଲା, ତ ଏଠି ଟିକେ ବସିଥିଲି। ଆଉ ଏଠି ଦେଖନ୍ତୁ ମା କ'ଣ କରୁଛି। ମାମ୍ ତାର ବସି ବସି ଆମ୍ବ ଖାଉଛି, ସିଜିନ୍ର ଫାଷ୍ଟ ଆମ୍ବ। ଡାଳିମ୍ବ ସେ ଅଲରେଡ଼ି ଖାଇସାରିଲାଣି। ତ ମାମ୍ ଏଠି ବସିକି ଆମ୍ବ ଖାଉଛି ଆଉ ମୁଁ ଏଠି ଟିକେ ବାସ୍ ବସିଛି, ରେଷ୍ଟ ନେଉଛି। ଆଉ ସକାଳର ଅପଡ଼େଟ୍, ଆଜି ମର୍ଣ୍ଣିଂ ୱାକ୍ ଯାଇନି, କାହିଁକିନା କାଲି ରାତିରେ ଏତେ ଗରମ ଲାଗିଲା ଯେ ରାତିରେ ନିଦ ବିଲକୁଲ ବି ପୁରା ହେଇନି। ତଳେ ଶୋଇକି ବି ଆମକୁ ଏତେ ଅଣନିଶ୍ୱାସୀ ଲାଗିଲା। ଦିଦି ଆଉ ମୁଁ ହିଁ ଶୋଇଥିଲୁ। ତ ଭାବନ୍ତୁ, ଯେଉଁମାନେ ବିନା ଏସିରେ, ବିନା ଫ୍ୟାନ୍ରେ, ଯଦି ଲାଇଟ୍, ହଁ, ମଝିରେ ଲାଇଟ୍ ବି କଟି ଯାଇଥିଲା, ତ ସେଥିପାଇଁ ପୁରା ନିଦ କମ୍ପ୍ଲିଟ୍ ହେଇନଥିଲା। ତ ସକାଳୁ ନିଦ ଭାଙ୍ଗିଲା ହିଁ ନାହିଁ, କାହିଁକିନା ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼େ ନା, ଥଣ୍ଡା ଥଣ୍ଡା ଲାଗେ, ତ ଶୋଇବାକୁ ଭଲ ଲାଗେ। ତ ଯେହେତୁ ସକାଳୁ ଉଠିବା ଟିକେ 7ଟା ବାଜିଗଲା, ତ ମର୍ଣ୍ଣିଂ ୱାକ୍ ଯାଇ ହେଲାନି। ବାକି ମୁଁ ଘରେ କିଛିଟା ଏକ୍ସରସାଇଜ୍ କରିନେଇଥିଲି। ତାପରେ ଗାଧୋଇ ପାଧେଇକି ରୋଷେଇ। ଆଉ ରୋଷେଇରେ ଆଜି ତ ସାଧା ସିଧା ଲଞ୍ଚ ହିଁ କରିଥିଲି, ଯେଉଁଟାକି ମୁଁ ସର୍ଟସ୍ ଛାଡ଼ି ଦେଇଛି, ଭାତ ଆଉ ମାଛ ଝୋଳ ବାସ୍।
कल हम लोग वो हम लोग कल मौसी के घर गए थे ना, इसलिए वहाँ पर मिल्क शेक खाए। वहाँ पर बनाया था।
ଆମେ ଆମ ଘର ଦୁଆର ମୁହଁରେ ବସିଛୁ ଆଉ ମାମ୍ ତାର ତା ଗପ ଚାଲିଥାଏ। ସେ କାଲି କୁଆଡ଼େ ବୁଲିବାକୁ ଯାଇଥିଲା, ମିଲ୍କ ସେକ୍ ଖାଇକି ଆସିଥିଲା, ସେ ସବୁ ଅପଡ଼େଟ୍ କରୁଛି। ସନ୍ଧ୍ୟାବେଳେ ଆଉ କ'ଣ କରିବୁ, ବସି ବସି। ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ, କଥା ଚାଲିଣି। ଆଉ ଖୁସି ଖବର, ସେ ବି ବହୁତ ଜଲ୍ଦି ଆସିଯାଉଛନ୍ତି। ତ ପାଖାପାଖି ଦେଢ଼ ମାସ ତ ହେଇ ହିଁ ଗଲାଣି। ସେ ଯିବା, ଇଏ ଯିବା ହେଉଛି ଇଲେକ୍ସନ୍ ଡ୍ୟୁଟିକି ଯିବା ଆଉ ରିଟର୍ନ ହେବା ଭିତରେ ଦେଢ଼ ମାସ ଟାଇମ୍ ପୁରା ପରଫେକ୍ଟ ଲାଗିଗଲାଣି। ମାମ୍ ପୁରା ମଜା ନେଇ ନେଇକି ଆମ୍ବ ଖାଉଛି। ଆଉ ମୁହଁ ସାରା ଦେଖ, ମୁହଁ ସାରା ବି ଆମ୍ବ କରିଦେଲାଣି। ଆମ୍ବ ଖାଇସାରିକି ମୁହଁ ହାତ ଧୋଇକି ଆମେ ଯିବୁ କଲୋନୀ। କଲୋନୀ ଗଲାବେଳେ ବି ମୁଁ କିଛିଟା କ୍ଲିପ୍ସ ଆଡ଼୍ କରିଦେବି ଯଦି ହବ। ଯଦି ମାନେ ମେନ୍ ହେଲା କ'ଣ ନା, ସନ୍ଧ୍ୟା ଦେଇ ସାରିକି ଆମେ ଗଲାବେଳକୁ ଟିକେ ସଞ୍ଜ ସଞ୍ଜ ହେଇଯାଉଛି ନା, ତ ମୁଁ ଆଉ ଆପଣଙ୍କୁ ମୋ କ୍ୱାର୍ଟରଟା ଦେଖେଇ ପାରୁନି। ଆଉ ଏମିତି ବି ଆପଣ ତ ସବୁ ଯାକ ବ୍ଲଗ୍ସ ତ ସେଇଠିରେ ହିଁ ଆସିବ, ତ ସେଥିପାଇଁ ଏତେ ବି ଇଏ ଦେଉନି। ଆଉ ତାପରେ ହଜବେଣ୍ଡ ଆସିଯାଆନ୍ତୁ, ଆମକୁ ଚାବି ମିଳିଯାଉ, ତାପରେ ମୁଁ ଆପଣଙ୍କୁ ଆମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଖେଇବି।
आम खट्टा को क्या बोलते हैं? आम खट्टा।
ଆମ୍ବ ଖଟା, ଆମ୍ବଟା ଖଟା ଲାଗୁଛି।
ଆମ୍ବଟା ଖଟା ଲାଗୁଛି। और ये वाला को क्या बोलते हैं?
ଆମ୍ବଟା ମିଠା ଅଛି।
ଆମ୍ବଟା ମିଠା ଅଛି।
ମା ମୁଁ ଓଡ଼ିଆ ଶିଖୁଛି। ଆଉ କମ୍ପାରିଜନ୍ କରିବାକୁ ଗଲେ ଆଗ ଅପେକ୍ଷା ସେ ବହୁତ ଭଲ ଓଡ଼ିଆ ଶିଖିଗଲାଣି ଆଉ ମୁଁ ବହୁତ ଭଲ ବେଙ୍ଗଲୀ ଶିଖିଗଲିଣି। ଭଲ ଲାଗୁଛି ଦୁଇ ଜଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କର ଲାଙ୍ଗୁଏଜ୍ ଶିଖିଲା ବେଳେ। ସିଏ ମୋ ପାଖରୁ ଓଡ଼ିଆ ପ୍ରାୟ ଶିଖୁଛି ଆଉ ମୁଁ ପ୍ରାୟ ବେଙ୍ଗଲୀ ଶିଖୁଛି।
दोनों के दोनों सेम ही तो है। आंटी तो हमसे सीख गई।
तुमसे भी सीखती हूँ, तुम भी तो बंगाली बोलते हो ना।
अच्छा, यहाँ से सुनते हो।
ତ ଭାବିଲି ଯଦି ଫ୍ରି ଟାଇମ୍ରେ ବସିଛି, ତ ଆପଣମାନଙ୍କ ସହିତ କିଛି କଥା ହେଇଯିବି, କିଛି ମନର କଥା ସେୟାର କରିଦେବି ଆଉ କିଛି ଗୋଟେ ଛୋଟିଆ ବ୍ଲଗ୍ଟେ ଆଜି ଛାଡ଼ିବି ବୋଲି। ଏମିତିଆ ଇଏ ଦେଖିକି ଭାବିବେନି ଯେ ରୋଗରେ ପଡ଼ିଛି କି କ'ଣ। ମୁହଁ ଧୁଆ ହେଇଛି, ମାନେ ଏବେ ଜଷ୍ଟ ଶୋଇକି ଉଠିଲି, 10 ମିନିଟ୍ ଆଗରୁ ଉଠିଲି। ଉଠିକି ମୁହଁ ଧୋଇକି ମୋର ବାସନ ଯାହା ପଡ଼ିଥିଲା ଖାଇଥିଲି ଖରାବେଳେ, ତାକୁ ଧୁଆ ଧୁଇ କରିଦେଲି, ଘର ଝାଡ଼ୁ କରିଦେଲି, ସବୁ କାମ ସରିଛି। ଖାଲି ସନ୍ଧ୍ୟା ଦେବୁ, କଲୋନୀ ବାହାରିବୁ।
ହ୍ୟାଲୋ।
ଜୋରସେ ବୋଲ।
হাই ফ্রেন্ড, তোমাদের আমরা প্রচুর পাল খাচ্ছি। তোমাদের যদি ভালো লাগে
आम खा रहे हो, वही बोलो।
তাহলে প্লিজ লাইক করে দেবেন, ঠিক আছে? আবার বাত
ବ୍ଲଗ୍ କରୁଥିଲା। ଛାଡ଼ନ୍ତୁ, ତା ପାଗଳାମି କଥା କ'ଣ କହିବି। ହଉ, ତ ଏବେ କେତେଟା ଟାଇମ୍ ହେଲାଣି? 5ଟା 38 ହେଲାଣି, ବଟ୍ ଖରା ଏପର୍ଯ୍ୟନ୍ତ ଟିକେ ବି ଯାଇନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ।
ଟିକେ ଆରାମ କରୁଛୁ। ଆଉ ଯେତେବେଳେ ଖରା ଟିକେ ସୂର୍ଯ୍ୟ ବୁଡ଼ିଯିବେ, ମୁଁ ସନ୍ଧ୍ୟା ଦେଇକି ସେତେବେଳେ କଲୋନୀ ବାହାରିବି। ସନ୍ଧ୍ୟା ଦେଇକି ମା ମୋର ଚାଲିଲୁ କଲୋନୀ କରିବାକୁ। ସାଙ୍ଗମାନେ।